ରାୟଗଡ଼ା, ଆଜି ରାୟଗଡ଼ା ସହର ପୋଲିସ ଅଧିକାରୀମାନେ ହୁଣ୍ଡି ବା ଦାନ ବାକ୍ସ ଚୋର ଗିରଫ କରିବାରେ ସଫଳତା ପାଇଛନ୍ତି। କାଳୀ ମନ୍ଦିର କମିଟିର ସଚିବ ଅଭିଯୋଗ ଅନୁସାରେ ଚଳିତ ବର୍ଷ ମେ ମାସ 18 ତାରିଖ ରାତି ବା 19 ମଇ 2023 ତାରିଖ ଭୋର ସକାଳୁ କିଛି ଅଜ୍ଞାତ ଅପରାଧୀ ତାଲା ଖୋଲି କାଳୀ ମଣ୍ଡପରେ ପ୍ରବେଶ କରିଥିଲେ ଏବଂ ମନ୍ଦିର ହୁଣ୍ଡି ଖୋଲି ପ୍ରାୟ 1 ଲକ୍ଷ ଟଙ୍କା ସୁନା ଓ ରୂପା ଅଳଙ୍କାର ଚୋରି କରିଥିଲେ। ପୋଲିସ ଅଧିକାରୀ ଏକ ମାମଲା ରୁଜୁ କରି ଅନୁସନ୍ଧାନ ସମୟରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ସେମାନେ ହେଲେ ରାୟଗଡ଼ା ରେଲିସାହିର ବିତିକା ଶ୍ରୀନୁ, ବୟସ 25 ବର୍ଷ, ଦ୍ୱିତୀୟ ଚୋର ଗଞ୍ଜାମର ଆନନ୍ଦ କୁମାର ମୁଦୁଲି, ବୟସ 32 ବର୍ଷ ଏବଂ ତୃତୀୟ ଚୋର ବିଜୟନଗରର ପେଣ୍ଟା କ୍ରିଷ୍ଣା। ସେମାନଙ୍କଠାରୁ ଜବତ କରାଯାଇଥିବା 2700 ଟଙ୍କା, ମାରଣାସ୍ତ୍ର ଦୁଇ ଗୋଟି ଛୁରୀ, ଦୁଇଟି ଲୁହା ରଡ୍ ଜବତ କରାଯାଇଛି। ଅଭିଯୁକ୍ତମାନଙ୍କୁ 31 ମଇ 2023 ତାରିଖରେ ଗିରଫ କରାଯାଇଥିଲା ଏବଂ ମାନ୍ୟବର କୋର୍ଟକୁ ପଠାଯିବ। ଅଧିକ ଅନୁସନ୍ଧାନ ଜାରି ରହିଛି। ରାୟଗଡ଼ା ଉପଖଣ୍ଡ ଅଧିକାରୀ ଆରକ୍ଷୀ ଅଧୀକ୍ଷକ ଦିବ୍ୟଜ୍ୟୋତି ଦାସ ଓ ରାୟଗଡ଼ା ଭାରପ୍ରାପ୍ତ ପୋଲିସ ଅଧିକାରୀ ବି କେ କହଁର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ନାଇଟ୍ରେ ଗୋଟେ ବର୍ଗଲାରୀ ହେଇଥିଲା, ଆପଣମାନେ ଜାଣିଥିବେ। ଆମର କାଳୀ ମନ୍ଦିରର ହୁଣ୍ଡି ଭାଙ୍ଗିକି କିଛି ଅଜଣା ଦୁର୍ବୃତ୍ତ କି ସେଠି କିଛି ପଇସା ଯାହା କିଛି ଜିନିଷ ନେଇଥିଲେ ବୋଲିକି ଗୋଟେ ରିପୋର୍ଟ ଆସିଥିଲା। ତ ଆକର୍ଡ଼ିଂଲି ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ। ତାପରେ ଆମର ମାନ୍ୟବର ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଏ କେସ୍କୁ ଡିଟେକ୍ଟ କରିବା ପାଇଁ ମଲ୍ଟିପୁଲ୍ ଟିମ୍ ଗଠନ କରାଯାଇଥିଲା ଏବଂ ସହରର ବିଭିନ୍ନ ଜାଗା, ସହର ବାହାର, ଜିଲ୍ଲା ବାହାରେ ପୁରା ଛାନଭିନ କରାଯାଇଥିଲା। ଆମର ଟେକ୍ନିକାଲ ଇଣ୍ଟେଲିଜେନ୍ସ ଆଉ ଫିଲ୍ଡ ଇଣ୍ଟେଲିଜେନ୍ସର ଆଧାରରେ ଆମେ ତିନି ଜଣଙ୍କୁ ଆପ୍ରେହେଣ୍ଡ କଲୁ। ତା ଭିତରେ ଯିଏ ପ୍ରାଇମ୍ ଆକ୍ୟୁଜ୍, ସିଏ ବି ଆଡ଼ମିଟ୍ କଲେ। ତା ସହିତ ତାର ଆସୋସିଏଟ୍ସ ଯେଉଁମାନେ ଥିଲେ, ସମସ୍ତେ ଆଡ଼ମିଟ୍ କଲେ କି ସେମାନେ ସେ ହୁଣ୍ଡି ଭାଙ୍ଗିକି କିଛି ପଇସା ନେଇଛନ୍ତି। ତା ସହିତ ଆମେ ତାଙ୍କଠାରୁ ମଧ୍ୟ ନେଇଥିବା କିଛି ଅର୍ଥ ତାଙ୍କଠୁ ମଧ୍ୟ ସିଜର କଲୁ। ଆରାଉଣ୍ଡ 2700 ଚିଲର ପଇସା ତାଙ୍କଠୁ ଆମେ ବରାମଦ କରୁଛୁ। ତା ସହିତ ସେମାନେ ଯେଉଁ ରଡ଼୍ ଆଉ ନିଜର ଆତ୍ମରକ୍ଷା ପାଇଁ ଯାହା ଛୁରୀ ଗୋଟେ ରଖିଥିଲେ, ତାକୁ ମଧ୍ୟ ଆମେ ସିଜ୍ କରୁଛୁ ସେମାନଙ୍କ ଠାରୁ। ଆଉ ବର୍ତ୍ତମାନ ସବୁ ପ୍ରୋସେସ୍, ଲିଗାଲ ପ୍ରୋସେସ୍ ଯାହା ଅଛି, ସେଗୁଡ଼ା ଫଲୋ ହେଲା ପରେ ସେମାନଙ୍କୁ କୋର୍ଟ ଅଫ୍ ଲରେ।
ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।